Preview.
ଏହି ଭିଡ଼ିଓରେ ଆପଣଙ୍କ ପାଇଁ ତିନୋଟି ବଡ଼ ଖବର ରହିଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁଗୁଡ଼ିକ ବଡ଼ ଗୁରୁତ୍ୱପୂର୍ଣ୍ଣ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଆସିଲା ବଡ଼ ଖୁସି ଖବର, ଆପଣଙ୍କୁ ମିଳିବାକୁ ଯାଉଛି ଟଙ୍କା। ଏପଟେ ଯଦି ଆପଣଙ୍କର ବ୍ୟାଙ୍କରେ ଆକାଉଣ୍ଟ ରହିଛି, ତେବେ ଜାଣି ରଖନ୍ତୁ, ଏବେ ଆପଣଙ୍କୁ ମିଳିବାକୁ ଯାଉଛି ଅଧିକ ସୁଧ। ଆସନ୍ତୁ ଗୋଟି ଗୋଟି ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ଖବର, ବ୍ୟାଙ୍କ ଗ୍ରାହକଙ୍କୁ ମିଳିବ ଏବେ 9.5% ସୁଧ। ଯଦି ଆପଣମାନେ ଅଧିକ ରିଟର୍ଣ୍ଣ ପାଇବାକୁ ଚାହୁଁଛନ୍ତି, ତେବେ ଏନେଇ ଆସିଛି ଏକ ବଡ଼ ସୁଯୋଗ। ଆପଣମାନେ ବ୍ୟାଙ୍କରେ ସ୍ଥାୟୀ ଜମା ଅର୍ଥାତ୍ ଏଫ୍ଡି କରି ହାଇ ରିଟର୍ଣ୍ଣ ପାଇପାରିବେ। ନିକଟରେ କିଛି ବ୍ୟାଙ୍କ ଏଫ୍ଡି ରେଟ୍ରେ ବୃଦ୍ଧି ଘୋଷଣା କରିଛନ୍ତି। ଏହାଫଳରେ ଗ୍ରାହକମାନେ ଏଣିକି ଏଫ୍ଡିରେ ନିବେଶ କରି 9.5% ପର୍ଯ୍ୟନ୍ତ ସୁଧ ପାଇପାରିବେ। ସୂଚନା ମୁତାବକ, ନିକଟରେ ଏଚ୍ଡିଏଫ୍ସି ବ୍ୟାଙ୍କ ନିଜର ଏଫ୍ଡି ଦର ବୃଦ୍ଧି ଘୋଷଣା କରିଛି। ଏହା ସହିତ ଗ୍ରାହକମାନେ ଏଫ୍ଡିରେ ନିବେଶ କରି ମହଙ୍ଗା ମାଡ଼ରୁ ମୁକ୍ତି ମଧ୍ୟ ପାଇପାରିବେ। ଭାରତୀୟ ରିଜର୍ଭ ବ୍ୟାଙ୍କ ଅର୍ଥାତ୍ ଆରବିଆଇ ରେପୋ ରେଟ୍ରେ ବୃଦ୍ଧି କରିବା ପରେ କିଛି ବ୍ୟାଙ୍କ ଗ୍ରାହକ ଏଫ୍ଡି ଦର ବୃଦ୍ଧି କରିଛନ୍ତି। ତେବେ ଆପଣ ମଧ୍ୟ ଏଚ୍ଡିଏଫ୍ସି ବ୍ୟାଙ୍କରେ ଖାତା ଥିଲେ ଏଥିରେ ଏଫ୍ଡି କରି 9.5% ସୁଧ ମଧ୍ୟ ପାଇପାରିବେ। ଆଉ ଖବର ନମ୍ବର 2, ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଆସିଲା ବଡ଼ ଖୁସି ଖବର। ଆପଣଙ୍କୁ ମିଳିବାକୁ ଯାଉଛି ଆଗାମୀ ଆସିବାକୁ ଥିବା 16ତମ କିସ୍ତିର 2000 ଟଙ୍କା। ଏନେଇ ଫେବୃଆରୀରେ ପ୍ରଧାନମନ୍ତ୍ରୀ ମୋଦି ବିଧିବଦ୍ଧ ଭାବେ ଘୋଷଣା କରିବାକୁ ଯାଉଛନ୍ତି। ତେବେ ଜାଣି ରଖନ୍ତୁ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତେବେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଆପଣମାନେ ଚାହିଁଲେ ଯେକୌଣସି ଜନସେବା କେନ୍ଦ୍ରକୁ ଯାଇ କିଷାନ ଯୋଜନା ପୋର୍ଟାଲ ଚାଲୁଅଛି, ଆପଣ ମଧ୍ୟ ଅନଲାଇନ୍ ଯୋଗେ ଏଥିରେ ଆବେଦନ କରିପାରିବେ, ଯାହାଫଳରେ ଆଗାମୀ ଆସିବାକୁ ଥିବା 16ତମ କିସ୍ତିର 2000 ଟଙ୍କା ମଧ୍ୟ ଆପଣ ବି ପାଇପାରିବେ। ତେବେ ଏଥିପାଇଁ ଏହାର ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପ୍ସନ୍ରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେଇ ପାରିବେ। ଆଉ ଖବର ନମ୍ବର 3, ଆଜିଠାରୁ ଆରମ୍ଭ ହେଲା ଆସ୍ଥା ସ୍ପେଶାଲ ଟ୍ରେନ୍, ଭୁବନେଶ୍ୱରରୁ ଗଲା ଅଯୋଧ୍ୟା। ତେବେ ଜାଣି ରଖନ୍ତୁ, ପୁଣି କେବେଠାରୁ ଯିବ ଟ୍ରେନ୍। ତେବେ ଭୁବନେଶ୍ୱରରୁ ଅଯୋଧ୍ୟା ଅଭିମୁଖେ ଗଲା ଆସ୍ଥା ସ୍ପେଶାଲ ଟ୍ରେନ୍। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ପତାକା ଦେଖାଇ ଏହି ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ରାମଲାଲଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁ ଧରି ଏହି ସ୍ପେଶାଲ ଟ୍ରେନ୍ ବାହାରିଲା। ତେବେ ଆସ୍ଥା ସ୍ପେଶାଲ ଟ୍ରେନ୍ରେ ପ୍ରାୟ 1400 ରାମଭକ୍ତ ଅଯୋଧ୍ୟା ଯାଇଛନ୍ତି। ଆସ୍ଥା ସ୍ପେଶାଲ ଟ୍ରେନ୍ରେ 20ଟି ସ୍ଲିପର କୋଚ୍ ଥିବାବେଳେ ପ୍ରତି କୋଚ୍ରେ 72ଟି ସିଟ୍ ରହିଛି। ତେବେ ଏହି ଟ୍ରେନ୍ ଭୁବନେଶ୍ୱର ଓ ପୁରୀ ସଂସଦୀୟ କ୍ଷେତ୍ରର ଯାତ୍ରୀମାନେ ଯାଇଛନ୍ତି। ତେବେ ପରବର୍ତ୍ତୀ ସମୟରେ କଟକ, ପୁରୀ ଏବଂ ଭଦ୍ରକରୁ ଏହି ଟ୍ରେନ୍ ଯିବ। ଏହାଛଡ଼ା ଜାଣି ରଖନ୍ତୁ, ଆସନ୍ତା 9 ତାରିଖ ଏବଂ 13 ତାରିଖରେ ପୁଣି ମଧ୍ୟ ଆସ୍ଥା ଟ୍ରେନ୍ ବାହାରିବ ଅଯୋଧ୍ୟା ଅଭିମୁଖେ। ତେବେ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ତା ନିହାତି କମେଣ୍ଟ କରି ଜଣାଇବେ।